ଜିଲ୍ଲାପାଳ ପି ଅନୁସା ରେଡ୍ଡି ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତ ଗସ୍ତ କରି ମୁଗ ଚାଷ ତଦାରଖ କରିବା ସହ ଚାଷୀମାନଙ୍କୁ ପ୍ରେରଣା ଦେଇଛନ୍ତି। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ବିହନ, କୀଟନାଶକ ଔଷଧ ସଠିକ୍ ପରିମାଣରେ ଚାଷୀଙ୍କ ନିକଟରେ ପହଞ୍ଚିଛି କି ନା ତାର ତଦାରଖ କରିଥିଲେ ଜିଲ୍ଲାପାଳ ମହୋଦୟା। ଭିଏଡବ୍ଲ୍ୟୁ ଗୀତାଞ୍ଜଳି କରଙ୍କ ସହଯୋଗରେ ଛଞ୍ଚିଣା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ 150 ହେକ୍ଟର ମୁଗ ଚାଷ କରିଛନ୍ତି। ଜଣେ ମହିଳା ଜିଲ୍ଲାପାଳ ମହୋଦୟଙ୍କୁ ନିଜ ଚାଷ କ୍ଷେତ୍ରରେ ଦେଖି ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି ଚାଷୀମାନେ। ଡ୍ରୋନ୍ ମାଧ୍ୟମରେ ଚାଷ ଜମିରେ ବିଷ ଛିଞ୍ଚନ ପ୍ରଣାଳୀ ଓ ପୋକମରା କୀଟନାଶକ ଔଷଧ ଛିଞ୍ଚନ ନ କରି ଫେରୋମୋନ ଟ୍ରାପ୍ ମାଧ୍ୟମରେ ପୋକ ଦମନ କରିବାକୁ ଜିଲ୍ଲାପାଳ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ହସନାପୁର ଗ୍ରାମର ମହିଳାମାନେ ହୁଳହୁଳି ଦେଇ, ଚନ୍ଦନ ଲଗାଇ, ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାପାଳଙ୍କୁ ସମ୍ବୋଧିତ କରିଥିଲେ। ଜିଲ୍ଲାପାଳ ହେବେ ତ ଏମିତି ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇ ରହିବେ, ଯିଏ ବିଲକୁ ସିଧା ପଶି କ୍ଷେତ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସହ ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅରୁଣ କୁମାର ବେହେରା, ଯୋଜନା ଅଧିକାରୀ ମନୋଜ କୁମାର ରାଉତ, ଦଶରଥପୁର ବ୍ଲକ କୃଷି ଅଧିକାରୀ ସ୍ୱାଗତିକା ମିଶ୍ର, ଦଶରଥପୁର ବ୍ଲକ ଅତିରିକ୍ତ କୃଷି ଅଧିକାରୀ ଶୁଭ୍ରଜିତ ବେହେରା, ଏଓ ଅନନ୍ତ କୁମାର ମଲ୍ଲିକ, ଭିଏଡବ୍ଲ୍ୟୁ ଲିଲି ଜେନା, ଦୀପକ କୁମାର ମହାପାତ୍ର, ସମୀର ସୋରେନଙ୍କ ସମେତ ମୁଗ ବିହନ ଓ କୀଟନାଶକ ଉପକରଣ ବଣ୍ଟନ ଦାୟିତ୍ୱରେ ଥିବା ଏନ୍ଜିଓ ତରଫରୁ ରାଜ୍ୟ ସଂଯୋଜକ ଗିରିଜା ପ୍ରସାଦ ସ୍ୱାଇଁ, ଜିଲ୍ଲା ସଂଯୋଜକ ଉଦିତ କୁମାର ରାୟ, ଏନ୍ଜିଓ ମୁଖ୍ୟ ପ୍ରଦ୍ୟୁମ୍ନ ନାୟକ, କ୍ଲଷ୍ଟର ସଂଯୋଜକ ରଜତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.